ବ୍ରହ୍ମପୁର ସିଳ୍କ ସିଟି ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ମହୋତ୍ସବ ସ୍ଥଳ ମୁଣ୍ଡମୟ ହୋଇଥିବା ବେଳେ ଦ୍ୱିତୀୟ ଦିନ ସନ୍ଧ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ମହୋତ୍ସବକୁ ଆହୁରି ରୋମାଞ୍ଚକର ସ୍ଥିତିକୁ ନେଇଛି ସିନେ ତାରକାଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଓଡ଼ିଶା ଯୋଜନା ବୋର୍ଡ ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଛତ୍ରପୁର ବିଧାୟକ ସୁଭାଷ ବେହେରା, ମେୟର ସଂଘମିତ୍ରା ଦଳେଇ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଜୁ ଉନ୍ନୟନ ଅଧ୍ୟକ୍ଷ ସୁଭାଷ ମହାରଣା, ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି, କମିଶନର ଜେ ସୋନାଲ, ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁରରେ ଏଭଳି ମହୋତ୍ସବ ଚାଲିଛି। ପ୍ରଶାସନ ଓ ପ୍ରତିନିଧିଙ୍କ ସବୁଦିନ ପାଇଁ ଏଭଳି ଉଦ୍ୟମ ଜାରି ରହୁ। ଓଡ଼ିଶାବାସୀଙ୍କୁ ନିଜ ପରିବାର ଭାବରେ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ସମସ୍ତ କାର୍ଯ୍ୟକୁ ଗୁରୁତ୍ୱ ଦେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଦ୍ରୁତ ଉନ୍ନତି ହେଉଛି। ଓଡ଼ିଶା ଆହୁରି ଆଗକୁ ଯିବାକୁ ହେଲେ ସମସ୍ତେ ଏକାଠି ହେବାକୁ ଛତ୍ରପୁର ବିଧାୟକ ସୁଭାଷ ବେହେରା ଆହ୍ୱାନ ଦେଇଛନ୍ତି। ଶେଷରେ ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି ପବିତ୍ର ମକର ସଂକ୍ରାନ୍ତିର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଧନ୍ୟବାଦ ଅର୍ପଣ କରିଛନ୍ତି। ଅନ୍ୟପଟେ ପୁସ୍ତକ ମେଳା ଓ ବିଭିନ୍ନ ଷ୍ଟଲରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟାରେ ଗାୟିକା ଗୀତା ମାଧୁରୀ, ମାନ୍ନୋ, ସ୍ନିତି ମିଶ୍ର, ଋତୁରାଜ ଓ ନିତି ମୋହନ ବିଭିନ୍ନ ଗୀତରେ ଦର୍ଶକଙ୍କୁ ଝୁମାଇଥିଲେ। ହଜାର ହଜାର ଦର୍ଶକଙ୍କୁ ସଙ୍ଗୀତର ତାଳେ ତାଳେ ନଚାଇଛନ୍ତି ନିତି ମୋହନ। ବ୍ରହ୍ମପୁର ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।